ଟୁଟୁ ନାୟକ ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ନା ବାଳ ବଡ ବଡ ଭଲ ଅଙ୍ଗୁର, ବୁଝିପାରୁଛ ନା? କୋଉ ଅଙ୍ଗୁର ତମେ ତ ବୁଝିପାରୁଥିବ, ଆଉ କଣ ଆଉ କହିବି ତମକୁ।
ଅଙ୍ଗୁର। ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଲବଲ ଆଉ ଛଟପଟ ହୋଇଥିବା ଭିଡ଼ିଓ। ଆଜି ଏଇ ଭିଡ଼ିଓରେ କେବଳ ଜଣେ character, I mean one and only, screenplay, story writer, producer and casting coucher Badshah, I mean ବାଳଙ୍କ ବିଷୟରେ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ ସହିତ କୁସ୍ତି କସରତ କରିନିଅନ୍ତୁ ଆଉ ବେଲ୍କୁ ତ ପରେ ପିଟିବେ, କିନ୍ତୁ ତା ପୂର୍ବରୁ ସବସ୍କ୍ରାଇବ୍ ବଟନ ସହିତ ଟିକେ ମାରପିଟି କରିଦିଅନ୍ତୁ, ନହେଲେ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଇପାରେ।
I love you two କାହାର? ଆମ ବସନ୍ତ ଅଙ୍କଲଙ୍କ ପୁଅ ଟୁଟୁ ନାୟକ ତ, ଟୁଟୁ ଭାଇ ତ। ଟିକେଟ ଖଣ୍ଡେ କାଟିକି ଉପରେ 600 ଟଙ୍କା ଦେଇକି ବସିଲି। ଟୁଟୁ ଭାଇ, ତମେ ବିଶ୍ୱାସ କର, 10 ମିନିଟ ପରେ ମତେ ଲାଗିଲା ସାଇକେଟ୍ରିକ ଡାକ୍ତରକୁ ଏଠି ଡାକିବା ଦରକାର।
मगर क्यों?
ଆରେ କାହିଁକି କଣ ପଇସାରେ ପୋତି ଦଉଥିବା ଲୋକ ଫିଲ୍ମଟାକୁ ପୋଡ଼ି ଦେଇଥିବେ।
କାହିଁକି ନା ତମର ସେ ଫିଲ୍ମରେ କଣ ଅଛି ମୁଁ ବୁଝିପାରିଲିନି।
ଏଥିରେ ବୁଝିବାର କୋଉଠି ଅସୁବିଧା ଅଛି ମ୍ୟାଡ଼ାମ? କଣ ଟୁଟୁନାଇ ଓଡ଼ିଶା ଛାଡ଼ି ମାଲେସିଆ ଆଡ଼େ ପଳେଇଥିଲେ କି?
ମୁଁ କହିଲି ଚାଲ ପଳେଇ ଚାଲ, ସବୁ ପଳେଇ ଚାଲ। ତାପରେ ଟୁଟୁ ଭାଇ, ଆମେ ଯାତ୍ରା ପାର୍ଟିଠୁ ହୀନ ହେଇଗଲ ଲାଷ୍ଟରେ। ତମେ ଯୋଉ ଷ୍ଟେଜରେ ଯାଇକି ଏଣିକି ଆଉ ଫିଲ୍ମ ସଭା କରିବ।
ଗନ୍ଧେଇଲା ରେ।
ନାଇଁ ନାଇଁ ଜୟଜା, ସେମିତି କିଛି ଗନ୍ଧ ଆସିନି, କିନ୍ତୁ ଟୁଟୁ ନାଇଙ୍କର ଆମର କାଷ୍ଟିଂ କାଉଚର ଗନ୍ଧଟା ଟିକେ ବଢି ଯାଇଛି। କିନ୍ତୁ ମୁଁ ଜାଣିଛି ମ୍ୟାଡ଼ାମ ଆଗକୁ ତାଙ୍କ ପତଞ୍ଜଳିର ସର୍ଫ ପକେଇକି ପୁରା ରଗଡ଼ି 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 ରଗଡ଼ିକିରି ଆଗକୁ ଧୋଇବେ, ଯାହାଦ୍ୱାରା ଟୁଟୁ ନାଇ ପୁରା ସଫା।
ତମେ ପାପୁନକୁ କହିଲଣି ଚାମ୍ପଡା ଗାଲିଆ, ତୁମକୁ ଯଦି ସିଏ କହିବ ଖନା, ତୁମକୁ କେମିତି ଲାଗିବ?
ତୁ ଝାଟିଆଟା କିରେ?
ଖନା? ଟୁଟୁ ନାଇଙ୍କର ଏମିତି ପ୍ରତିଭାଟା ଲୁଚିକି ଅଛି କାଇଁ? ଏକଥା ତ ଟୁଟୁ ନାଇ ଆଗରୁ କେବେ କହିନାହାନ୍ତି। ଆଉ ବାକି ରହିଲା କେମିତି ଲାଗିବା କଥା, ଅଲାଜୁକ ପଛରେ ବଥ ଉଠିଲେ ଯୋଉ ଜାଗାକୁ ଛାଇ ହୁଏ, ସେ ଲୋକକୁ ଆମେ ଯାହା ସମ୍ବୋଧନ କରିଥାନ୍ତେ, ଏ ମହାଶୟଙ୍କୁ ସେୟା ସମ୍ବୋଧନ କରିବା।
ମୁଁ ଯାଉଛି, ମୁଁ ଆସିଲି, ମୁଁ ଯାଉଛି, ମୁଁ କହିଲି, ମୁଁ ଆସିଲି, ମୁଁ ରହିଲି, ମୁଁ ଖାଇଲି, ମୁଁ ଆସିବି। ଆରେ ଟୁଟୁ ଭାଇ, ତମେ କଣ କୁହ? ତୁମେ ବିଶ୍ୱାସ କର, ଦୀର୍ଘ 20 ବର୍ଷ ହେଲା ମୁଁ ତମକୁ ଜାଣିଛି, ମୁଁ ଫୋନରେ ଶୁଣିପାରେ ନାହିଁ। ମୁଁ ତାପରେ ଆଉ ଥରେ ତାକୁ କରିକି ଶୁଣେ, ଆରେ କଣ ଟୁଟୁ ଭାଇ କହିଲେ? ଓ ଟୁଟୁ ଭାଇ କହିଲେ ଭୁବନେଶ୍ୱର କ୍ଲବକୁ ଆସ।
ମଣିଷକୁ ଏତେ ନ୍ୟାୟ ମିଳୁନି, ଜେଲ ଭିତରେ ହୁଅନ୍ତି ପୋକ। ତୁ କଣ ବାଳର ଲୋକ?
ନା ନା ନା, ଏମିତି ଅଭଦ୍ରାମି ନାହିଁ ମୀନକେତନ ସାର୍। ସିଏ ବା ଜଣେ କାଷ୍ଟିଂ କାଉଚର ବାଦଶାହ, ଏମିତି ଅଭଦ୍ରାମି ଜମାରୁ ଠିକ ନୁହେଁ।
ମୋ ଅଭଦ୍ରାମିର ପରୀକ୍ଷା ନେ ନା କହୁଛି, ଆଉ ଥରେ ଯଦି ଭାଷା ଆରମ୍ଭ କରିବି କାନରୁ ରକ୍ତ ବାହାରିବ ତମର ସବୁ।
ଭାଇ, ତମେ ଯୋଉ ଦି ବିଲେଇ କଳିଲା, ଇଏ ମନୋଜ ମିଶ୍ର ଆଉ ତୁମେ, ତା ଦେହରେ ପାପୁନ କାଇଁ ବଳି ପକଉଛ?
ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୁଲିଯିବ।
ଏ ନାଲି ପେନ୍ଟା ମୁଁ ଧରିକି ବସିଛି। ଆପଣଙ୍କ କଥା ସରିଲେ ମୁଁ ଭଲ ଦିନ ଦେଖିକିରି ଚିତ୍ରଗୁପ୍ତଙ୍କ ପାଖକୁ କୋରିଅର କରିଦେବି। ସେ ସୁବିଧା ସୁଯୋଗ ଦେଖି ନାଲି ଗୋଲ ବୁଲେଇ ଦେବେ। ଆପଣ କିନ୍ତୁ କଣ୍ଟିନ୍ୟୁ କରନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ।
ସିଏ ବିଚରା ନିରୀହ ଭଳିଆ, ନିରୀହ ଠେକୁଆଟା ଭଳିଆ ଆସିକି ହାତ ଯୋଡ଼ିକି ତାର କଣ କହିଲାଣି, ତାପରେ ମନୋଜ ଭାଇ ବାଘ ଭଳିଆ ହେଇକି ବାହାରି ପଡିଲେଣି। ଆରେ ଭାଇ, ଏଠି କଣ ଚାଲିଛି?
ଇଏ ପାଲା ନଙ୍ଗଳା ନାଚ।
ହଁ, ଏମିତି କେତେ ଜଣ ବରିଷ୍ଠ ପ୍ରଯୋଜକ ଯଦି ଓଡ଼ିଶାର ନଙ୍ଗଳିଙ୍କି ନେଇ ନେପାଳ ଯିବା କଥା ଚିନ୍ତା କରୁଛନ୍ତି, ଏଇଟା ନଙ୍ଗଳା ନାଚ ନୁହେଁ ତ ଆଉ କଣ?
बंद करो, हाथ जोड़ के मैं।
ଟୁଟୁ ଭାଇ, ତମେ ଯୋଉ କହୁଛ ଠାକରା ଗାଲିଆ କହୁଛ, ସିଏ କଣ ଠାକରା ଗାଲିଆ ଥିଲା? ତୁମେ କଣ ତାକୁ ସେଉ କରିଦେଲ ନା କଣ? ତୁମେ କଣ ସେ I love you ଦେଇକି ତାକୁ ଉଠେଇଦେଲ, ନହେଲେ ସେ ପଡିଯାଇଥିଲା? ଭାଇ, ତମେ ଗୋଟେ କାମ କର, ତମେ କୁହୁଡି ଯାଅ ଦେଖିବାକୁ, ଦେଖ କୁହୁଡି ଧର୍ମ ଯାଅ ଦେଖିବାକୁ।
बंद करो, हाथ जोड़ के मैं।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ଆଜି ପୁରା ପତଞ୍ଜଳି ସର୍ଫ ପକେଇ ଧୋଇ ଦିଅନ୍ତୁ ମ, କାମ ସରିଲେ ବନ୍ଦ କରିବା। ଏ ସାରଙ୍କ କଥା କାହିଁ ଆମେ ଶୁଣିବା, କାମ ସରୁ। ଆଉ ଯଦି ଆପଣ ଅଧାରୁ ବନ୍ଦ କରିଦେବେ ସାରଙ୍କ କଥା ମାନିକି, ତାହେଲେ ମୋ ଭିଉଅର୍ସ ମାନେ କମେଣ୍ଟସରେ ମତେ କରୋନା ଆଡ଼େ ନିମନ୍ତ୍ରଣ ଦେଇଦେବେ।
ଆଉ ତମେ ଗୋଟେ ଟୁଟୁ ଭାଇ କଣ କହୁଛ ସବୁବେଳେ, ମୋ ପାଖରେ ବହୁତ ପଇସା, ପଇସାରେ ପୋତି ଦେବି।
साले को बम से उड़ा दूंगा एक बार हाथ में आ जाए तो।
ଆଉ ଟୁଟୁନାଇ ତ ଠିକ କଥା କହିଛନ୍ତି ମ୍ୟାଡ଼ାମ, ଆପଣ ବୋଧେ ନ୍ୟୁଜ୍ ଦେଖିନାହାନ୍ତି। ଆରେ ନୋଟବନ୍ଦୀ ସମୟରେ ପରା ଟୁଟୁନାଇ ଆମର ସେ ଯୋଉ 500 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଗୁଡ଼ା ଥିଲା, ସେଗୁଡ଼ାକ ସିଏ ଟଙ୍କେ ଆଠଣା ଏମିତି ସବୁ ରେଜା କରିକି ରଖିଥିଲେ। ଏଇଠି ଜାଗା ହେଲାନି, ସେ କଣ କରିଛନ୍ତି, ସେଟାକୁ ନେଇ ଗାଁ କୋଠିରେ ରଖିଛନ୍ତି। ଆଉ ସିଏ କିଛି ଭୁଲ କହିନାହାନ୍ତି।
अरे बाप रे, ये तो धोती खोल रहा है।
ଆରେ ଭାଇ, ମୁଁ ଜାଣିଥିଲି ମଲା ପରେ କିଏ ମାଟି ତଳେ ପୋତି ଦିଏ, ତମେ ପଇସାରେ ପୋତି ଦବ।
ଆଚ୍ଛା ମ୍ୟାଡ଼ାମ, ମୁଁ ଶୁଣିଥିଲି ଏ ଟୁଟୁନାଇଙ୍କର ମୁଣ୍ଡ ଆମର I love you two ସୁଟିଂରେ କ୍ୟାମେରା ଫ୍ରେମରେ ମାଡ଼ ହେଇଯାଇଥିଲା। ସେଥିପାଇଁ ଟୁଟୁ ନାୟକର ଟିକେ ବାଚେଳାମି ବାହାରୁଛି। ଆପଣ ଗୋଟେ ସଜେସନ କ'ଣ ଦିଅନ୍ତୁ, ମୁଁ କ'ଣ କେମିତି କରିହବ?
ତମେ ଗୋଟେ କାମ କର, ଓଡିଶାରେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଅଡି ଗାଡି କିଣିକି ଦେଇଦିଅ, ବାହାରିବ ଦେଖ।
कटोरा लेकर घूमोगे, भीख भी नहीं मिलेगी।
ନାଇଁ ନାଇଁ, ସେଇ ପରିସ୍ଥିତି ବର୍ତ୍ତମାନ ବି ଅଛି, କିନ୍ତୁ ଆତ୍ମସମ୍ମାନଟା ବଳି ପଡ଼ିଯିବ ବୋଲି ଟିକେ କଥାଟା ପଦାକୁ ଆସୁନି।
अरे बाप रे, ये तो धोती खोल रहा है।
ଆରେ ବାବୁ, ଯାହାର ଥାଏ ସିଏ କାହାକୁ କୁହେନି ମୋର ଅଛି ବୋଲି। ଇଏ ସବୁବେଳେ ଯୋଉ ଗଛରେ ଫଳ ଥାଏ ସିଏ ସବୁବେଳେ ମୁଣ୍ଡ ତଳକୁ ହାଣିକି ରହ। ତମେ ଓଡିଶାକୁ ପ୍ରମାଣ କରିଦେଲ ତୁମେ ଗୋଟିଏ ଥୁଣ୍ଟା ଗଛ।
ଏଇଟା ମୋର କଣ?
ମ୍ୟାଡାମ, ମୁଁ ତ ଶୁଣିପାରୁଥିବା ଦିନଠୁ ଜାଣିଛି ଯେ ସେ ଜଣେ ପ୍ରଡ୍ୟୁସର ବୋଲି।
ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ନା ବାଳ।
ମ୍ୟାଡାମ, କଣ କହିଲେ, କଣ କହିଲେ, ଟିକେ ଆଉ ଥରେ କହିଲେ।
ପ୍ରଡ୍ୟୁସର ନୁହଁ, ପ୍ରଡ୍ୟୁସର ନା ବାଳ।
ତୁ କୋଉ ବାଳକୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକିକି ଧରିବା ପାଇଁ?
ଆଚ୍ଛା ମ୍ୟାଡାମ, ଟୁଟୁ ନାୟକ ଆଗରୁ ପ୍ରଡ୍ୟୁସର ହଟିକି ବାଳ ଲାଗିଲାନି? ମୁଁ ବି ମାନୁନି ଭାଇ, କିନ୍ତୁ ମୁଁ ଭାବୁଛି ଏଇଟା ଗୋଟେ ଆଡ୍ ଅନ୍ ହେଇଯାଇଛି। ମାନେ କଥାଟାକୁ ଟିକେ ବୁଝନ୍ତୁ, ଇଏ ଟପିକଟା ଯେତେବେଳେ ଆଡ୍ ଅନ୍ ହେଲା ବାଳ ଟୁଟୁ ନାୟକ ବୋଲି, ଏ ତ ବହୁତ ଟ୍ରେଣ୍ଡିଂରେ ଥିବ। ସାର୍, ମତେ ଆଶ୍ଚର୍ଯ୍ୟ ଲାଗୁଛି ଏଇ ଜିନିଷଟା ମୁଁ ଜାଣିପାରିଲିନି କେମିତି। ଆଚ୍ଛା ହଉ, ଏବେ କଣ ଡାକୁଛନ୍ତି, ପ୍ରଡ୍ୟୁସର ଟୁଟୁ ନାୟକ ନା ବାଳ ଟୁଟୁ ନାୟକ? ଏ କଥାଟା ଆପଣମାନଙ୍କ ଉପରେ ଛାଡ଼ିଲି। ଟୁଟୁ ନାୟକ କଣ ଡାକୁଛନ୍ତି ଆପଣମାନେ କମେଣ୍ଟ ବକ୍ସରେ ଟିକେ ହସ୍ତ ଚାଳନା କରିବେ। ଆରେ ରୁହ, ଗୋଟେ କହିଲା ବେଳେ ଗୋଟେ ସବୁବେଳେ ପଛରୁ ଗୋଟେ ଆରେ ଗୋଟେ ଡିଷ୍ଟର୍ବ କାହିଁ କରୁଛ? ଆରେ ମୁଁ ଶୁଣ, ମୁଁ କଣ କହିଲି, ହସ୍ତ ଚାଳନା ମାନେ କଣ ବୁଝିପାରୁଛ? କମେଣ୍ଟସଟା ଜଣେ ଲେଖିବ ତ କେମିତି ଲେଖିବ? ହାତଟା ଚଲେଇଲେ ତ ଲେଖିବ। ମୁଁ ସେଟା ଟିକେ ଲିଟରେଚର ଲାଙ୍ଗୁଏଜରେ କହିଦେଲି କି ହସ୍ତ ଚାଳନା। ଓହୋ, ତମେ ତାହେଲେ ଆଚ୍ଛା, ସିଆଡ଼େ ଭାବି ଦେଇଛ ନାଇଁ?
ତମେ ପ୍ରଡ୍ୟୁସର ନୁହଁ, ତମେ କାଷ୍ଟିଂ କର।
ଆରେ ଭାଇ, ଏଥିରେ କନଫ୍ୟୁଜ ହେବାର କଣ ଅଛି? ଏ ମ୍ୟାଡ଼ାମଙ୍କ କଥା ଯଦି ଆପଣଙ୍କୁ ମିଛ ଲାଗୁଛି, ଆପଣ ୟୁଟ୍ୟୁବରେ ଦେଖୁନାହାନ୍ତି, ପୁରା ଇତିହାସ ମିଳିଯିବ। ଯୋଉ ପୃଷ୍ଠା ଖୋଲିବେ, କାଷ୍ଟିଂ କାଉଚ ସର୍ଚ୍ଚ କରିକି ସେ ପୃଷ୍ଠାରେ ଆମର ବାଳ ନାୟକ ମାନେ ଟୁଟୁ ନାୟକଙ୍କ ନାଁ ଥିବ। ଆଉ ଯଦି ବିଶ୍ୱାସ ହଉନି, ଆଗକୁ ଏଇ ଭିଡ଼ିଓରେ ଆମେ କାଷ୍ଟିଂ କାଉଚର ପ୍ରୋସିଜିଅରଟା କ'ଣ ଆମେ ଟିକେ ମ୍ୟାଡ଼ାମ ଠାରୁ ଶୁଣିଦେବା।
4 ଫୁଟିଆ ମଣିଷ।
ଭଦ୍ର ଚୋର ଜଣେ।
ଦିଦି, ସତରେ କଣ ଇଏ 4 ଫୁଟିଆ ଭଦ୍ର ଚୋର? ହଁ, ହେଇଥିବ। ଏତେ ସବୁ କାଣ୍ଡ କାରନାମା ପରେ ସେ ଫ୍ୟାମିଲିରେ ରହିପାରୁଛନ୍ତି, ଆଉ ୟାଠୁ ଭଲ ଭଦ୍ରାମି କଣ ହେଇପାରେ?
साले को बम से उड़ा दूंगा एक बार हाथ में आ जाए तो।
ଇଲୋ ବୋପା, ତା କଥା ନ କହିଲେ ସବୁ କଣ କଣ ହବ। ବୁମ୍ ଫୁମ୍ ଫୋପାଡ଼ି ଦେଇକି ଯଦି ପଳେଇବ, ମୁଁ ଶଳା ପୁଣି ମରିଗଲି।
ଦିଦି, ମୁଁ ପଛେ ସେ ରିପୋର୍ଟର ଭାଇମାନଙ୍କୁ ମୋର ଭୁଜ ମେଲେଇକିରି ପଛରୁ ଢେଙ୍କା ଦେଇ ରଖିବି। ପ୍ଲିଜ ପ୍ଲିଜ, ଯେତେବେଳେ ଏତେ କଥା କହିଲେନି, ଆଉ ଯାହା ଅଛି ଟିକେ କହିଦିଅନ୍ତୁ, କାହିଁକିନା ଓଡ଼ିଶାବାସୀ ନା ଟିକେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆପଣ ମୋର ଏଇସବୁ ଜିନିଷ ଶୁଣିବା ପାଇଁ।
ଇଏ ସିଏ ଯେତେ ସୁନ୍ଦରିଆ ଝିଅ ସବୁ ଆସିବେ ଆଉ ସମସ୍ତଙ୍କୁ ଫିଲ୍ମର ହିରୋଇନ କରିଦେବି।
Stop it.
ନା ନା ମୁନା ଭାଇ, ଦିଦିଙ୍କୁ କହିବାକୁ ଦିଅ, କହିବାକୁ ଦିଅ। ତମେ ଗୋଟେ ମଝିରେ କାହିଁ ଷଣ୍ଢ ପୁରେଇ ଦଉଛ?
अरे कहना क्या चाहते हो?
ସବୁ ସୁନ୍ଦରୀ ଝିଅଙ୍କୁ ଆମ ଟୁଟୁ ନାଇ ହିରୋଇନ କରିଦେଉଛନ୍ତି, ତାହେଲେ ତାଙ୍କ ଆଖପାଖ ପଡ଼ୋଶୀରେ ବହୁତ ସାରା ସୁନ୍ଦରୀ ଝିଅ ଥିବେ, ସମସ୍ତଙ୍କୁ ହିରୋଇନ କରିପାରନ୍ତେ। ଆଉ ଯଦି ସେ ଦିନ ଆସେ ଟୁଟୁ ଭାଇ, ଆପଣ ପ୍ରଡ୍ୟୁସର ବୋଲି ଲୋକ କହିବେନି, ଲୋକ ଆପଣଙ୍କୁ ପାଗଳା ବୋଲି କହିବେ। କାହିଁକି ନା ତମ ଶୟନେ ସପନେ ଜାଗରଣେ କେବଳ ସୁନ୍ଦରୀ ତରୁଣୀ ମାଳ ମାଳ, ଆଉ ତାପରେ ଗୋଟା ଥିବା ଜାଗା ଦୁଇ ଫାଳ। ଆଉ ତାପରେ ଆପଣ ଫିଲ୍ମ ଟାଇଟଲଟା କ'ଣ ରଖିବେ ଜାଣିଛନ୍ତି? ଫାଟିଗଲା ଆଜି ଗୋଟା ନଡ଼ିଆ।
Are you comedy me?
ନହେଲେ ଏଇଟାକୁ ଦେଇଦେବି, ସେଇଟାକୁ ଦେଇଦେବି, ସେଇଟାକୁ ଦେଇଦେବି, ରାତ ଗଇ ତ ବାତ।
ଆରେ ଭାଇ, ଭିଡିଓ ଆରମ୍ଭରୁ ଜାଣିଲୁ ଟୁଟୁ ନାୟକ ଖନା, ତାପରେ ଜାଣିଲୁ କାଷ୍ଟିଂ କାଉଚ ବାଦଶାହ, କିନ୍ତୁ ଏ ଭୁଲା ଦୋଷ ବି ଅଛି। ଯାହା ହଉ, ଟୁଟୁ ନାୟକ ଆମର ଏତେ ସବୁ ଗୁଣରେ ଭରପୁର ଆଉ ତ୍ରିଗୁଣ ଅଧିକାରୀ। ବାহ ବାହ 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 ବାହ! ଏମିତି ଲୋକ ପୁନର୍ଜନ୍ମ ନହେଲେ କଳା ଜଗତରେ କଳଙ୍କ ଲାଗିଯିବ। ଆଉ ଧୋଇବା ପାଇଁ ସର୍ଫ ଏକ୍ସେଲ, ଟାଇଡ୍ ଏଇଭଳି କମ୍ପାନୀକୁ କିଛି ନୂଆ ଆଇଡିଆ ଲଞ୍ଚ କରିବାକୁ ପଡ଼ିପାରେ।
ଧୋଇକି ପାଣି ପିଇଦେବି। ମୁଁ ଏମିତି ଟେକିକି ଧରି କଣ ଧୋଇବ ବୋଲି କହୁଛି?
କିନ୍ତୁ ମତେ ସେମିତି କରିବାକୁ ସାହସ କର, ମତେ ସାହସ କରିଥାନ୍ତା ଯଦି ସେ ଯୋଉ 4 ଫୁଟିଆ ଅଛି ତାକୁ 2 ଫୁଟିଆ ମୁଁ କରିଦେଇଥାନ୍ତି।
ମ୍ୟାଡ଼ାମ।
କେମିତି କଣ କମାରଶାଳ ଘର ପାଖରେ ଅଛି ନା କିଏ ଚିହ୍ନା ଜଣା ଡାକ୍ତର ଅଛନ୍ତି ସର୍ଜରୀ ପାଇଁ?
ତାଙ୍କ ବୋପା ସେ ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି। ହଁ।
ସେ ଯୋଉ ଖନେଇକି କଥାବାର୍ତ୍ତା କରୁଛି, ତାପରେ ଆଉ ଜମା କଥା କହିପାରୁନଥାନ୍ତା। କୋମାକୁ ତ ମୁଁ ପୁରା ନେଇଯାଇଥାନ୍ତି ଆଉ।
ନା ନା ଦିଦି, ଆପଣ ଏତେ ବଡ଼ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁନି, ତା ନହେଲେ ଓଡ଼ିଶାବାସୀ ଗୋଟେ କାଷ୍ଟିଂ କାଉଚର ବାଦଶାହଙ୍କୁ ହରେଇ ବସିବେ।
ତମେ ଗୋଟେ କାମ କର, ମୁଁ ଯୋଉଟା କହୁଛି ତୁମେ ସେଇଟାକୁ ମାନ। ତୁମେ ଭୁବନେଶ୍ୱର କ୍ଲବରେ ତ ସବୁବେଳେ ପ୍ରାୟ ବସାବସି କରୁଛ, ସେଇଠି ବସାବସି କର, ନହେଲେ ଆଉ କୋଉଠି ବସାବସି କରୁଛ କର। ଇଏ ପ୍ରଡକ୍ସନ ଛାଡ଼। ଇଏ ବସନ୍ତ ଅଙ୍କଲଙ୍କ ନାଁକୁ ତମେ ବୁଡେଇ ଦେଲ। ସେ ବାବୁସାନଙ୍କୁ ମଣିଷ କରୁଛ, କାହାକୁ ତାମ୍ପଡ଼ା କାଲିଆକୁ ସେଉ କରୁଛ। କାଶ୍ମୀରରେ କାହିଁକି ଆଉ ସେଉ ଚାଷ ହବ? ତମେ ତମ ଏ ସାରା ଓଡ଼ିଶାରେ ସେଉ ଲଗାଅ। ଯେମିତି ପିଜୁଳି ଗଛରୁ ପିଜୁଳି ଟାଣିକି ଖାଉଛନ୍ତି, ଆଉ ସେଉ କାହିଁ କିଣିବାକୁ ଯିବା? ବଡ଼ ବଡ଼ ଭଲ ଅଙ୍ଗୁର, ବୁଝିପାରୁଛ ନା? କୋଉ ଅଙ୍ଗୁର ତମେ ତ ବୁଝିପାରୁଥିବ, ଆଉ କ'ଣ ଆଉ କହିବି ତମକୁ?
ଆରେ ତୁ ଏରିଆ ଛାଡ଼ି ପଳା। କାହା ଘିଅ କେ ପଡୁଛି, କାହା ଝିଅ କୋଉଠି ପଡୁଛି, ସବୁ ଜାଗା ମୁଣ୍ଡରେ ବୋଳା ହେଇଯିବ, ଯା।
ଅଙ୍ଗୁର? ଆଚ୍ଛା, ହଁ, ଦିନ ଥିଲା କାଳ ଥିଲା, ଅଙ୍ଗୁର ଭଳିଆ ସେଇଟା ଥିଲା। ଦିନ ଗଲା କାଳ ଗଲା, ପଇଡ଼ ଭଳିଆ ସେଇଟା ହେଲା। ମୁଁ ତ ଯାହା କହୁଛି ଆପଣମାନେ ବୁଝିପାରୁଥିବେ ମ୍ୟାଡ଼ାମଙ୍କ ଭାଷାରେ। ମାନେ ଟୁଟୁ ଭାଇଙ୍କ ପିଲାବେଳଠୁ ଆଜି ଯାଏ।
ଏଇଟା ମୋର କଣ?
ଆପଣମାନେ ତ ବୁଝିପାରୁଥିବେ, ମୁଁ ଆଉ କଣ ଖୋଲିକି କହିବି? ଯଦି ନ ବୁଝିପାରୁଛନ୍ତି, ଏଇ ଜାଗାରେ ତିନି ଥର ରିୱାଇଣ୍ଡ କରି ଶୁଣନ୍ତୁ, ମୁଣ୍ଡରେ ଆଇଡିଆ ପଳେଇ ଆସିବ।
ତମେ ସେଇ ଯୋଉ ଆକୁ କହୁଛ ମନୋଜ ମିଶ୍ର କଣ କହିଲଣି, ତୁ ମୋ ଗୋଡ଼ ଧରୁଥିଲୁ, ତୁ ଗୋଡ଼ ଧରୁଥିଲୁ, ତୁ ଛୋଟା ଧରୁଥିଲୁ।
ଦିଦି, ଦିଦି, କଣଟା ଧରିଥିଲେ? କଣ ଧରିଥିଲେ? ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଗୋଡ଼ ଧରୁଥିଲୁ, ତୁ ଛୋଟା ଧରୁଥିଲୁ।
ହଁ, ତାଙ୍କୁ କେତେ ଜଣ ଧରାଧରି କରୁଥିବେ।
ଆଜିଠାରୁ ଏମିତି ପ୍ରଶ୍ନ କାହାକୁ ପଚାରିବୁ ନାହିଁ, ନହେଲେ ଆକାଶ ଉପରୁ ତୋର ମୁଣ୍ଡରେ ମୁତିବି।
ତୁମେ ହେଲେ ଗୋଟେ ଫମ୍ପା, ମାନେ ଫମ୍ପା ମାଠିଆ, ଖାଲି ଆବାଜ କରୁଛ, ଆଉ କିଛି।
ये बड़ी अच्छी बात कही है।
ହଁ, ଆମେ ପିଲାବେଳେ ବହିରେ ପଢିଥିଲୁ ଫମ୍ପା ମାଠିଆର ଶବଦ ବେଶୀ। ଯାହା ହଉ, ଓଡ଼ିଶାବାସୀ ଏତେ ଦିନ ପରେ ଗୋଟେ ବଡ ମାଠିଆ ପାଇକି ଖୁସିରେ ଖାଲି।
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗବ ଗବି ଫୁଟିଲାଇ। Get out.
ଆଚ୍ଛା ହଉ ଦିଦି, ସେ କଥା ଛାଡ଼ନ୍ତୁ। ଆମର କାଷ୍ଟିଂ କାଉଚର ବାଦଶାହ କେମିତି କାଷ୍ଟିଂ କାଉଚ କରନ୍ତି, ତା ପ୍ରୋସିଜରଟା ଟିକେ ଆପଣ କହିଦେଉନାହାନ୍ତି।
କବାଟ ହଉଛି, କବାଟ ଦେଇକି ସେମାନେ କାଷ୍ଟିଂ କାଉଚ କରନ୍ତି ନା ଆଉ।
ତାହେଲେ ପୁରା ସିଷ୍ଟମର କଣ୍ଟ୍ରୋଲଟା କବାଟରେ ଏତେବେଳେ ଜଣା ପଡ଼ିଲା। କିନ୍ତୁ ଭିଡ଼ିଓ ଆରମ୍ଭରେ ଏତେ ସବୁ କଥା ଜଣା ପଡୁନଥିଲା। ପୁରା ଭିଡ଼ିଓଟା ମୁଁ ଦେଖୁଛି ଯେ କାଷ୍ଟିଂ କାଉଚର କଣ୍ଟ୍ରୋଲଟା କୋଉଠି ବୋଲି, କିନ୍ତୁ ପୁରା କାହାଣୀଟା ପୁରା ସସ୍ପେନ୍ସ ଥିଲା। ଲାଷ୍ଟରେ ଆପଣ ଏକ୍ସପୋଜ କଲେ ଯେ କାଷ୍ଟିଂ କାଉଚର ପୁରା କଣ୍ଟ୍ରୋଲଟା କବାଟରେ ଅଛି ବୋଲି।
ମଇଁଷି ମିଳୁନି, ବାଉଁଶ ଫୁକ, ଘିଅ ପଡି ହବ, ଡାଲମା ଛୁକ, ଚାଲ ଯିବା ଦେଖିବା।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ I love you two କଲେ ଆମ ଟୁଟୁ ନାଇ, ଯଦି ଅନୁଭବଙ୍କୁ ନେଇଥାନ୍ତେ ତାହେଲେ କଣଟା ଅଧିକା ହେଇଥାନ୍ତା?
ଏ ଫିଲ୍ମରେ ସିଏ ଯଦି ଅନୁଭବକୁ ନେଇଥାନ୍ତେ, ଇଏ ସୁପର ଡୁପର ହିଟ୍ ହେଇଯାଇଥାନ୍ତା। ଇଏ ଟୁଟୁ ନାୟକ ବୋଧେ ହେଇଯାଇଥାନ୍ତେ, ମୋହନ ମାଝି ଲୋକ ଭୁଲି ଯାଇଥାନ୍ତେ।
ହଁ, ଏଇ କଥାଟା ଆପଣ କହୁଛନ୍ତି, ଓଡ଼ିଶାବାସୀ ବି କହୁଛନ୍ତି, ଏକ୍ସେପ୍ଟ କାଷ୍ଟିଂ କାଉଚ ବାଦଶାହ। ଆଶା କରୁଛି ଭିଡ଼ିଓ ଯଦି ଟିକେ ହସି ପାରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ବଟନ୍ ସହିତ ମାରପିଟ କରନ୍ତୁ, ଯାହା କରନ୍ତୁ ସବସ୍କ୍ରାଇବ୍ କରିକି ଯିବେ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।